ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ସମୟକୁ ନଷ୍ଟ ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। Let's start.
ପ୍ରଶ୍ନ ନମ୍ବର 1, ବ୍ୟାସକବି କାହାକୁ କୁହାଯାଏ? Option A Upendra Bhanja, option B Bhima Bhoi, option C Madhusudan Das, option D Fakirmohan Senapati. ସଠିକ୍ ଉତ୍ତର ବ୍ୟାସକବି ଫକୀରମୋହନ ସେନାପତିକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଅତିବଢ଼ି କବି କାହାକୁ କୁହାଯାଏ? Option A Mayadhar Mansingh, option B Jagannath Das, option C Bhima Bhoi, option D Balwant Das. ସଠିକ୍ ଉତ୍ତର ଅତିବଢ଼ି କବି ଜଗନ୍ନାଥ ଦାସଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ଭକ୍ତ କବି କାହାକୁ କୁହାଯାଏ? Option A Harihar Prasad, option B Kalicharan Patnaik, option C Baladev Rath, option D Madhusudan Rao. ସଠିକ୍ ଉତ୍ତର ଭକ୍ତ କବି ମଧୁସୂଦନ ରାଓକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, କବି ବର କାହାକୁ କୁହାଯାଏ? Option A Madhusudan Das, option B Mayadhar Mansingh, option C Radhanath Rao, option D Bhima Bhoi. ସଠିକ୍ ଉତ୍ତର କବିବର ରାଧାନାଥ ରାଓକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ଗାୟକ ଶିରୋମଣି କାହାକୁ କୁହାଯାଏ? Option A Niranjan Kar, option B Sachi Raut Rao, option C Radhanath Rao, option D Jagannath Das. ସଠିକ୍ ଉତ୍ତର ଗାୟକ ଶିରୋମଣି ନିରଞ୍ଜନ କରଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଉତ୍କଳ ଘଣ୍ଟ କାହାକୁ କୁହାଯାଏ? Option A Baladev Rath, option B Jadumani Mohapatra, option C Fakirmohan Senapati, option D Upendra Bhanja. ସଠିକ୍ ଉତ୍ତର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ପ୍ରେମିକ କବି କାହାକୁ କୁହାଯାଏ? Option A Jagannath Das, option B Mayadhar Mansingh, option C Biju Patnaik, option D Baladev Rath. ସଠିକ୍ ଉତ୍ତର ପ୍ରେମିକ କବି ମାୟାଧର ମାନସିଂହଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, କବି ଚନ୍ଦ୍ର କାହାକୁ କୁହାଯାଏ? Option A Kalicharan Patnaik, option B Jagannath Das, option C Rabi Das, option D Fakirmohan Senapati. ସଠିକ୍ ଉତ୍ତର କବିଚନ୍ଦ୍ର ରବି ଦାସଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, କବି ସୂର୍ଯ୍ୟ କାହାକୁ କୁହାଯାଏ? Option A Radhanath Rao, option B Jagannath Behera, option C Baladev Rath, option D Subhash Chandra Bose. ସଠିକ୍ ଉତ୍ତର କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ପ୍ରକୃତି କବି କାହାକୁ କୁହାଯାଏ? Option A Bhima Bhoi, option B Raghunath Panda, option C Nandakishore Bal, option D Mayadhar Mansingh. ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକି ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ବିଳମ୍ବ ନକରି ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରକୃତି କବି ନନ୍ଦକିଶୋର ବଳଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, କିଶୋର କବି କାହାକୁ କୁହାଯାଏ? Option A Baladev Rath, option B Shyamsundar Das, option C Nandakishore Bal, option D Fakirmohan Senapati. ସଠିକ୍ ଉତ୍ତର କିଶୋର କବି ଶ୍ୟାମସୁନ୍ଦର ଦାସଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, କବି ମଞ୍ଜୁର କାହାକୁ କୁହାଯାଏ? Option A Krishna Prasad Basu, option B Nandakishore Bal, option C Jagannath Das, option D Mayadhar Mansingh. ସଠିକ୍ ଉତ୍ତର କବି ମଞ୍ଜୁର କୃଷ୍ଣପ୍ରସାଦ ବାସୁଙ୍କୁ କୁହାଯାଇଥାଏ।
ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, କାନ୍ତ କବି କାହାକୁ କୁହାଯାଏ? Option A Ramakrishna Nanda, option B Laxmikanta Mohapatra, option C Bhima Bhoi, option D Baladev Rath. ସଠିକ୍ ଉତ୍ତର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, କବି ସାରଥୀ କାହାକୁ କୁହାଯାଏ? Option A doctor Shri Chandan Mohapatra, option B Jagannath Das, option C Basudev Jena, option D Shyamsundar Das. ସଠିକ୍ ଉତ୍ତର କବି ସାରଥୀ ଶ୍ରୀ ଚନ୍ଦନ ମହାପାତ୍ରଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15, ଆଦି କବି କାହାକୁ କୁହାଯାଏ? Option A Baladev Rath, option B Sarala Das, option C Padmacharan Tripathy, option D Balakrishna Das. ସଠିକ୍ ଉତ୍ତର ଆଦି କବି ସାରଳା ଦାସଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16, ବିଦଗ୍ଧ କବି କାହାକୁ କୁହାଯାଏ? Option A Birakishore Rao, option B Abhimanyu Samantasinghar, option C Jagannath Das, option D Kalicharan Patnaik. ସଠିକ୍ ଉତ୍ତର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ଜାତୀୟ କବି କାହାକୁ କୁହାଯାଏ? Option A Birakishore Rao, option B Gopabandhu Das, option C Laxmikanta Mohapatra, option D Sitakant Mishra. ସଠିକ୍ ଉତ୍ତର ଜାତୀୟ କବି ବୀରକିଶୋର ରାଓଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18, ସନ୍ଥ କବି କାହାକୁ କୁହାଯାଏ? Option A Padmacharan Patnaik, option B Bhima Bhoi, option C Birakishore Rao, option D Jagannath Das. ସଠିକ୍ ଉତ୍ତର ବି ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଶ୍ନ ନମ୍ବର 19, ଉତ୍କଳମଣି କାହାକୁ କୁହାଯାଏ? Option A Sarala Das, option B Gopabandhu Tripathy, option C Gopabandhu Das, option D Jagannath Das. ସଠିକ୍ ଉତ୍ତର ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20, କବି ସମ୍ରାଟ କାହାକୁ କୁହାଯାଇଥାଏ? Option A Balakrishna Das, option B Gopabandhu Das, option C Upendra Bhanja, option D Birakishore Rao. ସଠିକ୍ ଉତ୍ତର ଅପସନ୍ ସି ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଭାବରେ ନାମିତ କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।